ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ମୋବାଇଲ ୟୁଜର୍ସଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ପ୍ରତି ମାସ ପହିଲାରେ କିଛି କିଛି ନିୟମରେ ପରିବର୍ତ୍ତନ ଆସିଥାଏ। କିଛି ନିୟମ ଲୋକଙ୍କୁ ଆଶ୍ୱସ୍ତି ଦେଉଥିବା ବେଳେ ଆଉ କିଛି ନିୟମ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଥାଏ। ଆସନ୍ତା ମାସ ସେପ୍ଟେମ୍ବର 1ରୁ ବି କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ସେପ୍ଟେମ୍ବର 1ରୁ ବଦଳୁଥିବା ନିୟମ କେତେ ଆଶ୍ୱସ୍ତି ଦେବ, କେତେ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଗୁଗୁଲ ଆଧାର କାର୍ଡ ଏବଂ ମେସେଜିଂ କଲିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ସିଧା ପ୍ରଭାବ ମୋବାଇଲ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ତେଣୁ ସମୟ ଥାଉ ଥାଉ ଏହି କାମ କରିନିଅନ୍ତୁ। ଯେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ସେଗୁଡ଼ିକ ହେଲା Google Play Store policy, NPCI, UIDAI ଏବଂ ଟ୍ରାଇ। ଏଥିରେ କ'ଣ ପରିବର୍ତ୍ତନ ହେବ, କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ବିସ୍ତୃତ ଭାବେ ବୁଝିବା। ଗୁଗୁଲ ପ୍ଲେ ଷ୍ଟୋରରୁ ହଟିବ ଏହିସବୁ ଆପ୍। ଗୁଗୁଲ ପ୍ଲେ ଷ୍ଟୋରର ନୂଆ ପଲିସି ଅନୁସାରେ ଗୁଗୁଲ ପ୍ଲେ ଷ୍ଟୋରରୁ 1000ରୁ ଅଧିକ ଆପ୍ସକୁ ହଟାଇ ଦିଆଯିବ। ଯେଉଁସବୁ ଲୋ କ୍ୱାଲିଟି ଆପ୍ ରହିଛି, ସେହି ଆପ୍ ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋର ହଟାଇ ଦେବ। ଯେଉଁସବୁ ଆପ୍ ଗୁଡ଼ିକ ହଟିବାକୁ ଯାଉଛି, ସେଗୁଡ଼ିକ ମାଲୱେର ବା ଭାଇରସର ଉତ୍ସ ହୋଇପାରେ। ତେଣୁ ସେହି ଆପ୍ ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ବିଶ୍ୱରେ ଅନେକ ସ୍ମାର୍ଟଫୋନ୍ଧାରୀଙ୍କ ଉପରେ ପ୍ରଭାବ ପଡ଼ିବ। Free Aadhaar card update. Aadhaar card update କରିନଥିବା ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆଧାର କାର୍ଡ ଜାରି କରିଥିବା ସରକାରୀ ସଂସ୍ଥା ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମାକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ଯେଉଁମାନେ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ସେପ୍ଟେମ୍ବର 14 ତାରିଖ ସୁଦ୍ଧା ତାଙ୍କର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିପାରିବେ। ଏଥିପାଇଁ ଉପଭୋକ୍ତାଙ୍କୁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଅନଲାଇନରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ହିଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଆଧାର କାର୍ଡ ସେଣ୍ଟର ଯାଇ ଆଧାର କାର୍ଡ ଅପଡେଟ୍ କରୁଛନ୍ତି, ତେବେ ତାଙ୍କୁ 50 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଫେକ୍ କଲ୍ ରୋକିବା ପାଇଁ ଟ୍ରାଇର ନିର୍ଦ୍ଦେଶ। ଫେକ୍ କଲ୍ ଏବଂ ମେସେଜକୁ ରୋକିବା ପାଇଁ ଟ୍ରାଇ ନିର୍ଦ୍ଦେଶ ଦେଇଛି। ଏହା ଅଧୀନରେ ଏୟାରଟେଲ, ଭୋଡାଫୋନ୍ ଆଇଡିଆ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀଗୁଡ଼ିକୁ ପଞ୍ଜୀକୃତ ହୋଇନଥିବା କଲ୍ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ସେପ୍ଟେମ୍ବର 30 ଯାଏଁ ଡେଡଲାଇନ୍ ରହିଛି। କେବଳ ଏତିକି ନୁହେଁ, ସେପ୍ଟେମ୍ବର 1ରୁ କିଛି ମୋବାଇଲ ୟୁଜର୍ସଙ୍କ ନିକଟକୁ ବ୍ୟାଙ୍କିଂ କଲ୍, ମେସେଜ ଓ ଓଟିପି ଆସିବାରେ ବିଳମ୍ବ ହୋଇପାରେ। କାରଣ ଫେକ୍ ଓଟିପି ଲିଙ୍କ, ଏପିକେ ଏବଂ ଫେକ୍ ବ୍ୟାଙ୍କିଂ କଲ୍ ଓ ମେସେଜକୁ ବ୍ଲକ୍ କରାଯିବାର ନିର୍ଦ୍ଦେଶ ରହିଛି। RuPay card reward point. NPCI ନୂଆ ନିୟମ ଆଧାରରେ ଆର୍ଥିକ ନେଣଦେଣରେ ୟୁପିଆଇ ରିୱାର୍ଡ ପଏଣ୍ଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏନେଇ ସମସ୍ତ ବ୍ୟାଙ୍କକୁ ସୂଚନା ଦେଇଛନ୍ତି National Payment Corporation of India. Bureau report, Kanak News.